ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ବଡ଼ ଅପଡ଼େଟ୍ ରହିଥିଲା, ଯାହାକି ଯେଉଁ କଳ୍ପନା ଲାଗି ରହିଛି ସ୍କୁଲ ଖୋଲିବାକୁ ନେଇ ଏବଂ ପ୍ରଥମରୁ ଅଷ୍ଟମ ଯେଉଁ ବିଦ୍ୟାଳୟ ଖୋଲିବାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଅଭିଭାବକ ତଥା ଶିକ୍ଷକ ଏବଂ ଶିକ୍ଷାର୍ଥୀ ମନରେ, ତା ପାଇଁ ଏକ ଅପଡ଼େଟ୍ ଆସିଛି ଏବଂ ନ୍ୟୁଜ୍ ପେପର ମଧ୍ୟ ଅପଡ଼େଟ୍ ରହିଛି ବାବଦରେ। ଏବଂ ଏ ବିଷୟରେ ମୁଁ କ୍ଲାରିଫିକେସନ୍ କରିବି କି ସ୍କୁଲ ଖୋଲିବ କି ନାହିଁ, ନା ପୂର୍ବ ବର୍ଷ ପରି ଯେମିତି ଆପଣଙ୍କର କ୍ଲାସ୍ 1ରୁ 8 ପିଲାମାନେ ପାସ୍ କରିଲେ ସେଇଭଳି ପାସ୍ କରିବେ। ଚାଲନ୍ତୁ ଦେଖିନେବା ଫ୍ରେଣ୍ଡସ୍ ଏଇ ଅପଡ଼େଟ୍ଟି ଏବଂ ଜାଣିବା ଯେ ସ୍କୁଲ ଖୋଲୁଛି କି ନାହିଁ ଏବଂ ସ୍କୁଲ ଖୋଲିବାର ସମ୍ଭାବନା ଅଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ନ୍ୟୁଜ୍ଟି ରହିଛି, ଗତ ବର୍ଷ ପରି ଏ ବର୍ଷ ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀ, ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ। ତାହେଲେ ଆପଣଙ୍କର ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାରରେ ବି ଚାହୁଁନି କି ଆପଣଙ୍କର ଯେଉଁ ଶିକ୍ଷାବର୍ଷ ରହିଛି, ଯେଉଁ ଏପ୍ରିଲରୁ ଆପଣଙ୍କର ଯେଉଁ ଶିକ୍ଷାବର୍ଷ ଆରମ୍ଭ ହୋଇଥାଏ, ସେ ଶିକ୍ଷାବର୍ଷକୁ ନଷ୍ଟ କରିବା ପାଇଁ ବା ଶିକ୍ଷାବର୍ଷକୁ ବିନା କୌଣସି ଦ୍ୱିଧାରେ ସେମିତି ବାଦ ଦେବା ପାଇଁ। ତେଣୁ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ ସ୍କୁଲ ବର୍ତ୍ତମାନ ପାଇଁ ଖୋଲି ନାହିଁ, କିନ୍ତୁ ଯୋଜନା କରାଯାଇଛି, ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରାଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ବା ଆପଣଙ୍କର ସରକାରଙ୍କ ତରଫରୁ। ତାପରେ ଆପଣଙ୍କର ପାଠଶାଳାର ବି ବ୍ୟବସ୍ଥା କରାଯାଇଥିଲା, ପିଲାଙ୍କ ପାଖରେ ଯେମିତି କେମିତି ପାଠ ପହଞ୍ଚିବ। ତା ସହିତ ବି କୋର୍ସର ଯେଉଁ ରହିଛି ତାକୁ ମଧ୍ୟ 30%କୁ ରିଡ୍ୟୁସ୍ କରିଦିଆଯାଇଥିଲା। ତାହେଲେ ଏତେ ଗୁଡ଼ିଏ ବ୍ୟବସ୍ଥା ଯେହେତୁ ଗଭର୍ଣ୍ଣମେଣ୍ଟ ନେଇଛି, ତାହେଲେ ଏମିତି ବି ଆସିପାରେ ଯେ କି ସ୍କୁଲକୁ କୌଣସି ପ୍ରକାର ପରୀକ୍ଷା ଜଷ୍ଟ କେମିତି ଗୋଟେ ସର୍ଟ ୱେରେ କେମିତି ଗୋଟିଏ, ଯେମିତିକି ଆପଣ 10 ମାର୍କର ପରୀକ୍ଷା କୁହନ୍ତୁ କିମ୍ବା 20 ମାର୍କର ପରୀକ୍ଷା କୁହନ୍ତୁ, ଏମିତି ବି ହେଇପାରେ ଆପଣଙ୍କୁ ଓରାଲ୍ ପରୀକ୍ଷା କରି ପିଲାମାନଙ୍କୁ ପାସ୍ କରିବାର ସମ୍ଭାବନା ଏଠି ରହୁଛି। ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେଉଁ ଚିନ୍ତା କରୁଛି କି ଯେମିତି କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଛି, 1 ନମ୍ବର ପଏଣ୍ଟ ତା ପାଇଁ ଦ୍ୱିଧା ରହିଲା। ତାପରେ ବି ଗୋଟେ ମଝିରେ ଅପଡ଼େଟ୍ ଦେଇଥିଲା, 60 ଡେଜ୍ର ଟାର୍ଗେଟ୍ ଦିଆଯାଇଥିଲା। ଯେମିତିକି ଆପଣଙ୍କର 9 ଟେନ୍ଥଙ୍କର 90 ଡେଜ୍ର ଟାର୍ଗେଟ୍ ଦିଆଯାଇଥିଲା, ସେଇଭଳିଆ ପ୍ରଥମରୁ ଅଷ୍ଟମ ପିଲାଙ୍କୁ 60 ଡେଜ୍ର ଟାର୍ଗେଟ୍ ଦିଆଯାଇଥିଲା, ଅର୍ଥାତ୍ 60 ଦିନ ମିନିମମ୍ ଖୋଲି ପିଲାଙ୍କର ପରୀକ୍ଷା କରି ନେକ୍ସଟ କ୍ଲାସ୍କୁ ପ୍ରମୋସନ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଥିଲା। କିନ୍ତୁ ଯେତେବେଳେ କରୋନା କେସ୍ ବଢ଼ୁଛି, କୌଣସି ପ୍ରକାରର ସରକାରଙ୍କ ତରଫରୁ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳୁନାହିଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ସ୍କୁଲକୁ ଖୋଲିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ, ତେଣୁ ସେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସ୍କୁଲ ଖୋଲିବାକୁ ନେଇକି। ତେଣୁ ତାପରେ ଆଉ ଗୋଟେ କଥା ଅଛି କି ତେଣୁ ପିଲାଙ୍କ ଏଥର ବି ଉପର ଶ୍ରେଣୀକୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଯିବ ବୋଲି ବିଶ୍ୱସ୍ତ ସୂଚନା ମିଳିଛି। ଦୀର୍ଘ 9 ମାସ ସ୍କୁଲ ବନ୍ଦ ପରେ ପ୍ରଥମେ ଦଶମ ଦ୍ୱାଦଶ ପିଲାଙ୍କର କ୍ଲାସ୍ ହେଲା, ଏହାର ଗୋଟିଏ ମାସ ପରେ ନବମ ଏକାଦଶ ପିଲାଙ୍କର କ୍ଲାସ୍ ବି ହେଲା। ପ୍ରଥମରୁ ଅଷ୍ଟମ ଖୋଲିବାକୁ ବିଦ୍ୟାଳୟ ଗଣଶିକ୍ଷା ଭାବେ ପ୍ରସ୍ତୁତ ମଧ୍ୟ ହୋଇଥିଲା। ବିଭିନ୍ନ ସ୍ତରରେ ଆଲୋଚନା ପରେ, ପର୍ଯ୍ୟାଲୋଚନା ପରେ ଗତ ଫେବୃଆରୀ ଶେଷ ଆଡ଼କୁ ଖୋଲିବ ବୋଲି ଯୋଜନା ରହିଥିଲା। କିନ୍ତୁ ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼ ପରେ ରାଜ୍ୟରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଥିଲା। ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। ମାର୍ଚ୍ଚରେ ଖୋଲିବ ବୋଲି ବିଭାଗରୁ ସଂକେତ ମିଳିଥିଲା, ହେଲେ କରୋନା ବର୍ତ୍ତମାନ ସ୍ଥିତି ଦେଖି କିଛି ନିଷ୍ପତ୍ତି ହୋଇପାରୁନାହିଁ। ଏପଟେ ମାର୍ଚ୍ଚ ଅଧା ହେଲାଣି, ସ୍କୁଲ ଖୋଲି ପ୍ରଥମରୁ ଅଷ୍ଟମ କ୍ଲାସ୍ କରିବାକୁ ବି ଆଉ ସମୟ ନାହିଁ। ତେଣୁ ସେମାନଙ୍କର ଅନଲାଇନ୍ କ୍ଲାସ୍ ଓ ପରୀକ୍ଷାକୁ ଭିତ୍ତି କରି ଉପର ଶ୍ରେଣୀକୁ ପାସ୍ କରାଯିବ, ଆଉ ସେମାନଙ୍କର ଚଳିତ ଶିକ୍ଷାବର୍ଷ ପାଇଁ ସ୍କୁଲ ଖୋଲିବ ନାହିଁ, ଏକାଥରେ ନୂଆ ଶିକ୍ଷାବର୍ଷ ଆରମ୍ଭ ବୋଲି ବିଶ୍ୱ ସୂତ୍ର ସୂଚନା। ଏବଂ ଆଉ ଗୋଟେ ମୁଁ ମଧ୍ୟ ଅପଡ଼େଟ୍ ଦେଇଥିଲି କି ମାର୍ଚ୍ଚ 15 ସ୍କୁଲ ଖୋଲିବାକୁ ନେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଯେ ସ୍କୁଲ କେବେ ବି ଖୋଲିପାରେ, କେବେ ବି ବନ୍ଦ ହେଇପାରେ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯାହା School and Mass Education report ଆମ ପାଖକୁ ମିଳୁଛି, ଆମେ ସେଇ ଅନୁଯାୟୀ ହିଁ ପୋଷ୍ଟ କରୁଛୁ, ନା କି ଆମେ ନିଜ ମନରୁ ପୋଷ୍ଟ କରୁଛୁ, ନା କି ଆମେ କୌଣସି ଭିତ୍ତିହୀନ ଭାବେ ଆମେ ତାକୁ ପୋଷ୍ଟ କରୁଛୁ ଭିଡ଼ିଓକୁ। ଆମକୁ କିଛି ନା କିଛି ଭିତ୍ତି ମିଳୁଛି, କିଛି ନା କିଛି ଆମେ ସୋର୍ସ ପାଉଛୁ, ଯାହାଫଳରେ କି ଆମେ ପୋଷ୍ଟ କରୁଛୁ ସ୍କୁଲ ଖୋଲିବ କି ନାହିଁ ବୋଲି। ଆଶା କରି ଭିଡ଼ିଓଟି ଆପଣ ଇନଫର୍ମେଟିଭ୍, ନିଶ୍ଚିତ ଭିଡ଼ିଓ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ, have a nice day.